ଏବେ ମାଡ଼ି ଚାଲିଛି ନୂଆ ଭାଇରସ ମଙ୍କିପକ୍ସ। ଏପର୍ଯ୍ୟନ୍ତ ଦୁନିଆରେ ମଙ୍କିପକ୍ସରେ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମସ୍ତ ମାମଲା ୟୁକେ, ୟୁରୋପୀୟ ଦେଶ, ଉତ୍ତର ଆମେରିକା ଏବଂ ଅଷ୍ଟ୍ରେଲିଆ ସମେତ 12ଟି ଦେଶରେ ଚିହ୍ନଟ ହୋଇଛି। ତେବେ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ମଙ୍କିପକ୍ସର କୌଣସି ମାମଲା ଯଦିଓ ଆସିନାହିଁ, ତଥାପି କେନ୍ଦ୍ର ସରକାର ଏହାକୁ ନେଇ National Centre for Disease Control ଏବଂ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍କିପକ୍ସ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଚିନ୍ତା ପ୍ରକଟ କରିଛି। ହୁ କହିଛି ଯେ ଯେଉଁ ଦେଶରେ ସଂକ୍ରମଣ ବ୍ୟାପି ନାହିଁ, ସେଠି ମଙ୍କିପକ୍ସର ଅଧିକ ମାମଲା ସାମ୍ନାକୁ ଆସିପାରେ। ତେବେ ମୁଖ୍ୟ କଥା ହେଲା, ଭାରତରେ ଏହାର ପ୍ରଭାବ କେତେ ମାତ୍ରାରେ ରହିବ? ଅନ୍ୟ ଏକ ମହାମାରୀର ଏହା କାରଣ ହେବ କି? ମଙ୍କିପକ୍ସ ହେଉଛି ଏକ ଅର୍ଥୋପକ୍ସ ଭାଇରସ, ଯାହା ପକ୍ସଭିରିଡେ ଫ୍ୟାମିଲିର ଅର୍ଥୋପକ୍ସ ଭାଇରସ ଜିନ୍ ସହିତ ସମ୍ବନ୍ଧିତ। ଡାକ୍ତରଙ୍କ କହିବା ଅନୁସାରେ ଏହା ହେଉଛି ଅତି ସୂକ୍ଷ୍ମ ଜୀବ। ଅନେକ ଥର ସାମାଜିକ ଦୂରତା ପରେ ବି ଏହାକୁ ବ୍ୟାପିବାରୁ ରୋକାଯାଇପାରିବ ନାହିଁ। ଏହାଦ୍ୱାରା ଜଣେ ସଂକ୍ରମିତ ହେଲେ ଜ୍ୱର, ମୁଣ୍ଡବିନ୍ଧା ଏବଂ ଶରୀରରେ ଦାଗ ଭଳି ଲକ୍ଷଣ ଦେଖାଦେଇଥାଏ। ଯଦି ଭାରତରେ ଏହାର ପ୍ରଭାବ କଥା କହିବା, ତେବେ ଏହି ଭାଇରସ ସାଧାରଣ ଭାବରେ ପଶୁଙ୍କ ନିକଟରେ ବ୍ୟାପିଥାଏ, ପରେ ସେମାନଙ୍କଠାରୁ ମଣିଷକୁ ସଂକ୍ରମିତ କରିଥାଏ। ଆଉ ମଙ୍କିପକ୍ସ HIV ଭଳି ଏକ ଜୁନୋଟିକ୍, ଯାହା ଆରମ୍ଭରୁ ମଙ୍କି ଭାଇରସ ରୂପରେ ଆସିଥିଲା। ଏହାକୁ ସିମିଆନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ କୁହାଯାଏ। ତେବେ ଦେଖିବାକୁ ଗଲେ ମଙ୍କିପକ୍ସ ସେହି ଲୋକଙ୍କ ମଧ୍ୟରେ ବ୍ୟାପୁଛି, ଯେଉଁମାନେ କୌଣସି କାରଣ ପାଇଁ ଫିଜିକାଲ କନେକ୍ଟରେ ଆସନ୍ତି। WHO officer ଡେଭେନ ହେମନ କହିଛନ୍ତି, ଏମିତି ଲାଗୁଛି କି ମଙ୍କିପକ୍ସ ମଣିଷଙ୍କ ମଧ୍ୟରେ ସେକ୍ସ ମାଧ୍ୟମରେ ଅଧିକ ମାତ୍ରାରେ ବ୍ୟାପୁଛି ଏବଂ ଏହି କାରଣ ପାଇଁ ସାରା ଦୁନିଆରେ ଏହି ମାମଲା ଏବେ ବଢ଼ିବାରେ ଲାଗିଛି। ଆଉ ସାଉଥ ଆଫ୍ରିକାରେ ପ୍ରତିବର୍ଷ ମଙ୍କିପକ୍ସରେ ହଜାର ହଜାର ଲୋକେ ସଂକ୍ରମିତ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।